ଆଜି ଆଉ ବାବୁ ନାହାନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଡଙ୍ଗରପଡ଼ା ଗ୍ରାମର ବାବୁ ଅର୍ଥାତ୍ ଶ୍ରୀଯୁକ୍ତ ବୈକୁଣ୍ଠନାଥ ରାଉତରାୟ ଆଜି ଆମ ଗହଣରେ ନାହାନ୍ତି। ବାବୁ କହିବାର ତାତ୍ପର୍ଯ୍ୟ, 1967 ଠାରୁ ସେ ପାଞ୍ଚ ପାଞ୍ଚ ଥର ସରପଞ୍ଚ, ସମିତି ସଭ୍ୟ ଏବଂ 2002 ମସିହାରେ ବେଗୁନିଆ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ହୋଇଥିଲେ। ପଞ୍ଚାୟତର ଉନ୍ନତି ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ଯେଉଁଥିପାଇଁ ଆଜି ସାରା ଦେଉଳି ପଞ୍ଚାୟତ ଝୁରୁଛି ବୈକୁଣ୍ଠ ରାଉତରାୟଙ୍କୁ। ଜୀବନରେ ଅନେକ ପୁଣ୍ୟ କରିଛନ୍ତି ବୈକୁଣ୍ଠ ରାଉତରାୟ, କାରଣ ସେ ପ୍ରତିଷ୍ଠା କରିଥିବା ବିଦ୍ୟାଳୟ, ଯାହାକି ସେ ତାଙ୍କ ପିତା ଲିଙ୍ଗରାଜ ରାଉତରାୟଙ୍କ ନାମରେ ଗଢ଼ି ତୋଳିଥିଲେ, ଯାହାର ନାମକରଣ ସେ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ରଖିଥିଲେ ଏବଂ ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଖଡ଼ଙ୍ଗାଙ୍କ ସହଯୋଗରେ ଏକ ସୁନ୍ଦର ଛାତ୍ରାବାସ ମଧ୍ୟ ସୃଷ୍ଟି କରିଥିଲେ, ଯେଉଁଠାରୁ ଆଜି ଅନେକ ଛାତ୍ରଛାତ୍ରୀ ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ଜୟ ଜଗନ୍ନାଥ। ଆଜି ଆମ ଦେଉଳି ଗ୍ରାମ ପଞ୍ଚାୟତର ବଡ଼ ଦୁଃଖଦ ବିଷୟ। ଆମ ଅଞ୍ଚଳର, ଆମ ଗ୍ରାମ ପଞ୍ଚାୟତର, ଆମ ଡଙ୍ଗରପଡ଼ାର ଜଣେ ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ବୈକୁଣ୍ଠନାଥ ରାଉତରାୟ, ଏକଧାରାରେ ଜଣେ ରାଜନୀତିଜ୍ଞ, ସମାଜସେବୀ, ଶିକ୍ଷାବିତ୍ ଏବଂ ଏ ଅଞ୍ଚଳର ଆଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଆମ ଗ୍ରାମ ଦେଉଳି ଗ୍ରାମ ପଞ୍ଚାୟତର ପ୍ରଥମ ସରପଞ୍ଚ ଏବଂ 5 ଥର ସରପଞ୍ଚ ଥିଲେ ଏବଂ ଥରେ ସମିତି ସଭ୍ୟ ହୋଇଥିଲେ। ଭାଇସ୍ ଚେୟାରମ୍ୟାନ୍ ଦାୟିତ୍ୱ ଏବଂ ଚେୟାରମ୍ୟାନ୍ ଦାୟିତ୍ୱ ବେଗୁନିଆ ପଞ୍ଚାୟତ ସମିତିରେ ତୁଲାଇଥିଲେ ଏବଂ ଏ ଅଞ୍ଚଳରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଯାଇଛନ୍ତି, ଯାହାକୁ ଆମର ଅଞ୍ଚଳର ଲୋକମାନେ ଭୁଲି ପାରୁନାହାନ୍ତି। ତାଙ୍କର ମୃତ୍ୟୁ ଖବର ଶୁଣି ଆମ ଗ୍ରାମ ପଞ୍ଚାୟତର ସମସ୍ତଙ୍କ ମନରେ ଶୋକର ଛାୟା ସୃଷ୍ଟି ହୋଇଛି। ସେ ଅଞ୍ଚଳରେ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟ ନାମରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ଯାହାର ଛାତ୍ର ମୁଁ ମଧ୍ୟ। ଏ ଅଞ୍ଚଳର ସମସ୍ତ ଯୁବକ ଯୁବତୀ ସେଠାରେ ଶିକ୍ଷିତ ହୋଇ ଅନେକ ଉଚ୍ଚ ପଦବୀ ଅଳଙ୍କୃତ କରିଛନ୍ତି। ଏ ଅଞ୍ଚଳରେ ଶିକ୍ଷାରେ ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ସେ ମହାନ ବ୍ୟକ୍ତିଙ୍କ ବିୟୋଗରେ ଆମ ପଞ୍ଚାୟତରେ ଶୋକର ଛାୟା ସୃଷ୍ଟି ହୋଇଛି। ମୁଁ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି, ଭଗବାନଙ୍କ ନିକଟରେ ନିବେଦନ କରୁଛି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ସେହି ମହାପୁରୁଷଙ୍କ ବିୟୋଗରେ ସାରା ଅଞ୍ଚଳବାସୀ, ନୂତନ ଓ ପୁରାତନ ଛାତ୍ରଛାତ୍ରୀ ଏବଂ ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ମ୍ରିୟମାଣ। ଜୀବନରେ ଗୋଟିଏ ଲକ୍ଷ୍ୟ, ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଯୁବାବସ୍ଥାରୁ ରାଜନୀତିରେ ପାଦ ଦେଇ ଲୋକମାନଙ୍କ ସେବା କରି ଆଖି ବୁଜି ଦେଇଛନ୍ତି ବୈକୁଣ୍ଠ ରାଉତରାୟ ବାବୁ, ଯିଏ ଥିଲେ ବେଗୁନିଆ କଂଗ୍ରେସ ଗଡ଼ର ଜଣେ ଛାମୁଆ ନେତା ଏବଂ ଆଖି ବୁଜିବା ପର୍ଯ୍ୟନ୍ତ କଂଗ୍ରେସ ପାଇଁ ହିଁ କାର୍ଯ୍ୟ କରିଥିଲେ। ଏବଂ ତାଙ୍କ ବିୟୋଗରେ ଦେଉଳି ପଞ୍ଚାୟତର ସମସ୍ତ ସମର୍ଥକ ଏବଂ ଆବାଳ ବୃଦ୍ଧ ବନିତା ଏବଂ ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରାର୍ଥୀ ଏବଂ ବର୍ତ୍ତମାନର ବିଜୁ ଜନତା ଦଳ ଓ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ କୁମାର ସାହୁ, ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟ, ବିଜୁ ଛାତ୍ର ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱଦୀପ ପ୍ରଧାନ, ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ଖାଡ଼ଙ୍ଗା ପ୍ରମୁଖ ଯୋଗଦେଇ ଶେଷ ଯାତ୍ରାକୁ ଘରଠାରୁ ସ୍କୁଲ ଏବଂ ପରେ ସାରା ପଞ୍ଚାୟତ ଓ ପରିବେଶରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ମାଲ୍ୟାର୍ପଣ କରି ଶୋକ ସଭା ପାଳନ କରିଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।